ଶିଶୁ ଭାଇ ଭଉଣୀ, ନମ ନମ। କାହାଣୀଟିଏ ଶୁଣିବା। କାହାଣୀର ନାମ ପାଣି ଖେଳଇ ଦୋଳି। ଗାଁ ଶେଷରେ ବରଗଛଟିଏ। ସେଇ ଗଛର ଡାଳରେ ସୁନ୍ଦର ଚଢ଼େଇଟିଏ ବସା କରି ରହିଥାଏ। ତାର ଗୋଟେ କୁନି ଛୁଆ, ନାଁ ତାର ଚିଞ୍ଚି। ଭାରି ଗୁଲୁଗାଲିଆ। ଖରାବେଳରେ ଚିଞ୍ଚିର ମା ତରବରିଆ ହୋଇ କିଛି ଦୂରକୁ ଯାଇ ତଳେ ପଡ଼ିଥିବା ପାଳ କୁଟା ଧରି ଫେରି ଆସି ବସାରେ ଥୋଇଦିଏ। ଚିଞ୍ଚି ଏକଥା କିଛି ବୁଝିପାରୁନଥାଏ। ମା ଚଢ଼େଇ କହିଲା, ଆଲୋ, ବରଷା ଦିନ ଆସୁଛି, ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ଚିଞ୍ଚି ଡାକିଲା, ମା ମା, ବରଷା କେଉଁଠୁ ଆସେ? ମା କହିଲେ, ଆସନ୍ତାକାଲି ବଡ଼ି ଭୋରରୁ ଉଠି ସେ ଦୂରରେ ଯେଉଁ ସାଗର ଦେଖାଯାଉଛି ତାଙ୍କୁ ପଚାରିବୁ। ଚିଞ୍ଚି କହିଲା, ସେ କ'ଣ ମୋତେ କହିବେ? ମା କହିଲେ, ହଁ ହଁ, ସେ ତୋତେ ନିଶ୍ଚୟ କହିଦେବେ, ତୁ ଯା। ତହିଁ ଆର ଦିନ ଚିଞ୍ଚି ସକାଳୁ ସକାଳୁ ଉଠି ସାଗର କୂଳରେ ପହଞ୍ଚିଲା। ସେଠାରେ ସାଗର ଦେବତାଙ୍କୁ ପ୍ରଣାମ କଲା। ତାପରେ ପଚାରିଲା, ଚିଞ୍ଚି ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ହେଇ ଦେଖ, ଦୂରରେ କେମିତି ଧଳା ଧଳା କ'ଣ ସବୁ ଭାସୁଛି, ଯା ସେମାନଙ୍କୁ ତୁମେ ପଚାର। ଏହାପରେ ଚିଞ୍ଚି ସାଗର ଦେବତାଙ୍କୁ ଧନ୍ୟବାଦ ଦେଲା, ପ୍ରଣାମ କଲା। ତାପରେ ଟିକି ଟିକି ଡେଣାରେ ଉଡ଼ି ଉଡ଼ି ଆକାଶକୁ ଯାଇ ମେଘ ପାଖରେ ପହଞ୍ଚିଲା। ତାପରେ ପଚାରିଲା, ଚିଞ୍ଚି କହିଲା, ମେଘ ଭାଇ, ମେଘ ଭାଇ, ନମସ୍କାର। କହିଲ, ଆକାଶରୁ କେମିତି ପାଣି ପଡ଼ୁଛି? ମେଘ କହିଲା, ଖରା ଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ, ସେହି ବାଷ୍ପ ଉପରକୁ ଆସି ମେଘ ହୁଏ, ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରି ପଡ଼େ। ଚିଞ୍ଚି କହିଲା, ଓହୋ, ଏବେ ବୁଝିଲି, ତୁମେ ତଳୁ ଉପରକୁ ଉପରୁ ତଳକୁ ଦୋଳି ଖେଳ ନା? ତୁମେ ତଳୁ ଉପରକୁ ଉପରୁ ତଳକୁ ଦୋଳି ଖେଳ, ମୁଁ ବୁଝିଲି। ଶେଷରେ ଚିଞ୍ଚି ନମସ୍କାର ଜଣାଇଲା ଆଉ ନାଚି ନାଚି ଗୀତ ଗାଇ ଚାଲିଲା। ପାଣି ଖେଳଇ ଦଳିରେ ଭାଇ, ପାଣି ଖେଳଇ ଦଳି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି। ପାଣି ଖେଳଇ ଦଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି, ପାଣି ଖେଳଇ ଦୋଳି। ଏମିତି ଗୀତ ଗାଇକି ଗଲା। ରହିଲି, ବନ୍ଦେ ମାତରମ୍।